ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ହବିଷ ମାସ ଚାଲିଛି, ତ ଚାଲନ୍ତୁ ଆଜିର ରେସିପି ହବିଷ ଡାଲମା ଦେଖି। ଏଇ ହବିଷ ଡାଲମାରେ ଛୁଙ୍କ ଦିଆଯାଏନି କିମ୍ବା ହଳଦୀ ପଡ଼େନି, ଆଉ ମାତ୍ର 4-5ଟି ପରିବାରେ ଏଇ ଡାଲମା ବନିଯାଏ। ତ ଚାଲନ୍ତୁ ଦେଖିନେବା ହବିଷ ଡାଲମା ରେସିପି। ଏଇଠି ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ଏଇଠି ପ୍ରେସର କୁକର୍ରେ ଆମେ ଆଜି ବନେଇବା। ପ୍ରଥମେ ପାଣି ଫୁଟିଲା ପରେ ସେଥିରେ ମୁଁ ଏଇଠି ଜାଇ ମୁଗ ଦେଇଦେଇଛି, ଯେଉଁ ଭଜା ହେଇକି ରଗଡ଼ା ହେଇଥାଏ ଯେଉଁ ମୁଗ, ଦେଶୀ ମୁଗ ଡାଲି। ଏଠି ଫୁଟି ସାରିବା ପରେ ଆମେ ସେଥିରେ କାଟି ରଖିଥିବା କନ୍ଦମୂଳ ଏବଂ ସାରୁ ଦେଇଦେବା। ଏଠି ଗୋଟେ କନ୍ଦମୂଳ ମୁଁ ନେଇଛି, 4-5ଟି ସାରୁର ପୁଆ ନେଇଛି। ଏବେ ବନ୍ତଳ କଦଳୀ ଦେଇଦେବା। ଏଠି ମୁଁ ବନ୍ତଳ କଦଳୀ ଗୋଟେ ଆଉ ଅଧା ନେଇଛି, ଗୋଟେର ଅଧା ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯେହେତୁ ହବିଷ ମାସରେ ହବିଷ ଡାଲମା ଖିଆଯାଏ, ତ ଏଇ ମାସରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଫାଳେ ଓଉ କାଟିକି ଦେଇଦେବା, କୋରା ନଡ଼ିଆ ଦେଇଦେବା। ଏଇଠି ମୁଁ ହବିଷ ଡାଲମା ପ୍ରେସର କୁକର୍ରେ ବନେଇଛି। ଆପଣମାନେ ଯଦି ଏହାକୁ ହାଣ୍ଡିରେ ବନେଇବାକୁ ଚାହୁଁଛନ୍ତି କିମ୍ବା ଡିସ୍ରେ ବନେଇବାକୁ ଚାହୁଁଛନ୍ତି, ତ ଆପଣମାନେ ବନେଇ ପାରନ୍ତି। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଯେଉଁଥିରେ ବନାନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏ ହବିଷ ମାସରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ। ଏବେ ସବୁକୁ ଭଲ ଭାବରେ ଗୋଳେଇକି ଆମେ ପ୍ରେସରର କଭର୍ ଲଗାଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୋଟେ ସିଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଇଠି ଗୋଟେ ସିଟି ଆସିଗଲାଣି, ଦେଖନ୍ତୁ ଏଇଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯେହେତୁ ଜାଇ ମୁଗ, ତ ପାଣି ସବୁ ଶୁଖିଯାଇଛି। ଆମେ ଆଉ ଟିକେ ପାଣି ଦେଇଦେବା। ଯେଉଁ ଡଙ୍କିରେ ମୁଁ ଗୋଳଉଛି, ସେଇ ଡଙ୍କିରେ 4ରୁ 5 ଡଙ୍କି ପାଣି ଦେଇଛି। ମୁଁ ଏଠି ଗରମ ପାଣି ଦେଇଛି। ଆପଣମାନେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ, ନହେଲେ ନାହିଁ ଥଣ୍ଡା ପାଣି ଦେଲେ ଡାଲମାର ଟେଷ୍ଟ କମିଯିବ, ତ ଭଲ ଲାଗିବନି। ଏଇଠି ମୁଁ ପ୍ରେସରରେ ବନେଇଛି, ତ ପାଣି ଆଉ ଦରକାର ହେଲା। ଯଦି ଆପଣମାନେ ଡିସ୍ରେ କିମ୍ବା ହାଣ୍ଡିରେ ବନାଉଛନ୍ତି, ତ ପାଣି ଦରକାର ନ ପଡ଼ିପାରେ, କାରଣ ପାଣି ଯେତିକି ଦରକାର ଆପଣମାନେ ସେତିକି ଦେଇକି ଡାଲମାକୁ ଦେଖିକି ବନେଇବେ। ଏବେ ଡାଲମା ବହୁତ ବଢ଼ିଆ ଭାବରେ ସିଝିଗଲାଣି, ଫୁଟିଗଲାଣି। ଏଇଠି ଫୁଟା ତ ଦିଆହେବନି, ଛୁଙ୍କ ଦିଆହେବନି, ତ ଆମେ ଏବେ ଘିଅ ଦେଇଦେବା। ଦେଶୀ ଘିଅ 2 ଚାମଚ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ଏଠି ଘିଅ ଦେଇଦେଇଛି, ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏ ଘିଅ ଏବଂ ଜିରା ଲଙ୍କା ଗୁଣ୍ଡରେ ହିଁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଅରୁଆ ଭାତ ସାଙ୍ଗକୁ ପୁରା ଜମିଯିବ। ଆପଣମାନେ ସୋମବାର ହେଉ କିମ୍ବା ଗୁରୁବାର ହେଉ କିମ୍ବା ପଞ୍ଚୁକ ଆସୁଛି, ପଞ୍ଚୁକରେ ଆପଣମାନେ ବନେଇକି ଏମିତି ହବିଷ ଡାଲମା ଖାଆନ୍ତୁ। ଏଇଠି ହବିଷ ଡାଲମା ପ୍ରସ୍ତୁତ ହେଇଗଲା। ଆପଣମାନେ ଜଲ୍ଦି ଜଲ୍ଦି ରେସିପିଟିକୁ ଦେଖି ନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।